ପେଟ୍ରୋଲ ଦୀପ ଫାଟିଯିବାରୁ ଗୋଟିଏ ପରିବାରର ୪ ଜଣ ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବନ୍ଧାଗୋଛା ଗାଁରେ। ସୂଚନା ଅନୁସାରେ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବାରୁ ହାତୀଙ୍କ ନିକଟରୁ ସୁରକ୍ଷା ପାଇବା ପାଇଁ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ କାଟି ଦେଇଥିଲେ। ଫଳରେ ଚାରିଆଡ଼େ ଅନ୍ଧାର ହୋଇଯାଇଥିଲା। ସେପଟେ ବନ୍ଧାଗୋଛା ଗାଁର ଛବି ନାୟକ ଅନ୍ଧାରରୁ ବର୍ତ୍ତିବା ପାଇଁ କିରୋସିନ ଅଭାବରୁ ଘରେ ଥିବା ପେଟ୍ରୋଲକୁ ବ୍ୟବହାର କରି ଦୀପ ତିଆରି କରିଥିଲେ, ଯାହାଫଳରେ ଅନ୍ଧାର ଦୂରେଇ ଯିବ। ହେଲେ ଏଭଳି ଅଘଟଣ ଘଟିବ ବୋଲି ସେ କେବେ ଭାବିନଥିଲେ। ହଠାତ୍ ସେହି ସମୟରେ ତିଆରି ହୋଇଥିବା ପେଟ୍ରୋଲ ଦୀପ ଫାଟିଯାଇ ୪ ଜଣ ଆହତ ହୋଇଥିବା ଜଣାପଡ଼ିଛି। କ'ଣ ଶବ୍ଦ ହେଲା ବୋଲି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦେଖିଲା ବେଳକୁ ଦୀପ ଫାଟି ଲୋକେ ଗୁରୁତର ହୋଇ ତଳେ ପଡ଼ି ଚିତ୍କାର କରୁଛନ୍ତି। ଫଳରେ ଗ୍ରାମବାସୀମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସହାୟତାରେ ସୋରଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ୨ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଆହତମାନେ ଗୋଟିଏ ପରିବାର ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଦେବବ୍ରତ ବିଷୋୟୀ, ଓଡ଼ିଶା ଭାସ୍କର।